ଭିକାରୀର ଏ ପରାମର୍ଶ ତୋତେ ଛୁଇଁଲା, ଦ୍ୱନ୍ଦ୍ୱାୟିତ ଆଖିକୁ ଫର୍ଚ୍ଚା କଲା ଏବଂ ତୋ ମୁହଁ ଉଲୁସି ଉଠିଲା। ତୁ ଭୂତପୂର୍ବ ମନ୍ତ୍ରୀ ଭୈରବୀ ନନ୍ଦନର ନାଁ, ଠିକଣା, ପୋଷାକକୁ କାଢ଼ି ଫିଙ୍ଗିଦେଲୁ ଏବଂ ବନିଗଲୁ କେବଳ ବାଟୋଇଟିଏ। ଗୋଟେ ରାସ୍ତାରୁ ଆଉ ଗୋଟେ ରାସ୍ତାକୁ ବୁଲିଗଲୁ ଗୋଟେ ଛକି ସୃଷ୍ଟି କରି। ବାଟୋଇଟି ନିଜ ଅତୀତରୁ ଫେରିଆସିଲା। ସଞ୍ଜ ଆସର। ଚକ୍ରବାଳ ହେମାଳ ହେଇ ଆସୁଛି। ଅନାଥ ମାରିଣ୍ଡି ଆଉ ଦିଶୁନି। ବାଟୋଇ ମନେମନେ ଚିନ୍ତା କଲା, ଏ ସଞ୍ଜୁଆ ବିଲମାଟି ରାସ୍ତାରେ କୁଆଡ଼େ ଯିବ? ଥକ୍କା ମେଣ୍ଟାଇବା ସହଜ, ବାଟୋଇ ହେବା ସହଜ ନୁହେଁ। ସେ ପୁଣି ଚିନ୍ତା କଲା, ଅନାଥ ମାରିଣ୍ଡିକୁ ସାହାଯ୍ୟ କରିବା, ତା ପୁଅକୁ ଉଦ୍ଧାର କରିବାର ପଥରେ ସେ ହେବ ପଥୁକୀ, ଲୁହ, ଦୁଃଖ ପୋଛିବା ରାସ୍ତାରେ ସେ ହେବ ବାଟୋଇ। ଏ କ୍ଷେତ୍ରରେ ସେ ଯଦି ପୁଣି ଭୂତପୂର୍ବ ଭୈରବୀ ନନ୍ଦନର ରୂପକୁ ଧାରଣ କରିନିଏ, ତା'ହେଲେ ସଉରା ମାରିଣ୍ଡିକୁ ସେ ଉଦ୍ଧାର କରିପାରିବ ସହଜରେ। ପୁଣି ଦ୍ୱନ୍ଦ୍ୱର ଖିଅରେ ଝୁଲିଲା ସେ। ପ୍ରତିଜ୍ଞା କରିଥିଲା ଭୈରବୀ ନନ୍ଦନରୁ ସେ ବାଟୋଇ ହିଁ ହୋଇଯିବ। ଭୁଲିଯିବ ଭୈରବୀ ନନ୍ଦନର ଅସ୍ତିତ୍ୱକୁ। କିନ୍ତୁ ବାଟୋଇର ଜୀବନ ତା'ର ଗତିପଥରେ ପୁଣି ଯଦି ଭୈରବୀ ନନ୍ଦନକୁ ଲୋଡ଼ୁଛି, ତାକୁ ସାଉଁଟି ଆଣିବାକୁ ବ୍ୟଗ୍ର ହୋଇ ରହୁଛି, ସେଥିରେ ବାଟୋଇର ପରାଜୟ କାହିଁ? ବରଂ ତା'ର ମହତ୍ତ୍ୱ ବଢ଼ୁଛି। ଭିକାରୀର ପରାମର୍ଶର ଜୟ ହୋଇଛି। ଭୈରବୀ ନନ୍ଦନର ଗର୍ଭରୁ ଅନ୍ୟ ଏକ ଭୈରବୀ ନନ୍ଦନ ଜନ୍ମ ହେଉଛି। ହେଉ। ଇଏ ପୁଣି ଏ ଛଳନା ନୁହେଁ ତ, ପ୍ରତାରଣା ନୁହେଁ ତ? କାହିଁକି ହେବ? ସେ ତ ନିଜ ପାଇଁ ନୁହଁ, ଜଣେ ସନ୍ତାପିତ ପିତାର ଦୁଃଖକୁ ଲାଘବ କରିବା ପାଇଁ ପୁନର୍ଜନ୍ମ ନେଉଛି। ନେଉ। ମନ ଭିତରୁ କେହି ଜଣେ ପ୍ରଶ୍ନ କରୁଛି, ବାଟୋଇ ଭିତରୁ ଭୈରବୀ ନନ୍ଦନର ଅହଙ୍କାର ଜନ୍ମ ନେଇପାରେ? ହଁ, ଅସମ୍ଭବ କ'ଣ? ବାଟୋଇ ଜଣକ ସ୍ଥିର କଲା, ମୁଁ ଯଦି ଜଣେ ପିତାର ବିଚଳିତ ହୃଦୟକୁ ଅନୁଭବ କରୁଛି, ମୁଁ ସେଇ ପିତା ହିଁ ହେଇଗଲେ। ଆଜ୍ଞା, ମୁଁ ଅନାଥ ମାରିଣ୍ଡି। ଘର ଡେଙ୍ଗାପଦର, ଜିଲ୍ଲା କେଉଁଝର। ମୋ ପୁଅ ସଉରା ମାରିଣ୍ଡି ସହ ଆଉ କେତେ ଜଣଙ୍କୁ ଶ୍ରମିକ ଦଲାଲ ନାରଣ ନାଇକ ଦିଲ୍ଲୀ ନେଇ ଯାଇଛି ଖଣି କାମ ପାଇଁ। 2 ମାସ ହେଲାଣି ଚିଠିପତ୍ର ନାଇଁ କି ପିଲାର ଦେଖା ନାହିଁ। ଟଙ୍କା ବି ପଠାଉ ନାହିଁ। କେତେ ଖୋଜିଲିଣି, ନାରଣର ପତ୍ତା ବି ପାଉନାହିଁ। ଆପଣଙ୍କ ପାଖରେ କିଛି ଖବର ଅଛି? ଏ ପ୍ରଶ୍ନରେ ଶ୍ରମ ଅଧିକାରୀ ଚମକିଲେ ନାହିଁ, ଚମକିଲେ ଅନାଥ ମାରିଣ୍ଡି ଭଳି ଜଣେ ଗାଉଁଲିଆ ମୁହଁରୁ ଏଭଳି ସାଦାସିଧା ପ୍ରଶ୍ନ ଶୁଣି। ବାରମ୍ବାର ଗହୀରେଇ ସେ ଅନାଥ ମାରିଣ୍ଡିକୁ ନିରେଖିଲେ। ବିଶ୍ୱାସ ହେଉନଥାଏ ଏ ଅନାଥ ମାରିଣ୍ଡି ବୋଲି। ଦାନା କଷ୍ଟରେ ଭିଟାମାଟି ଛାଡ଼ି କାହିଁ ଦୂରରେ କୁଲିକାମ କରୁଥିବା ଓ ଅବିକା ପତ୍ତାହୀନ ହୋଇଥିବା ଯୁବକର ବାପ ମୁହଁରେ ଏଭଳି ତେଜ! ସଂଶୟ ଆସୁଛି ମନରେ। ଦେଖ, ଓଡ଼ିଶାରୁ ଖଣି କାମ କରିବାକୁ ଯାଉଥିବା କିଛି ଶ୍ରମିକ ଖଣି ଭିତରେ ମାଟି ଅତଡ଼ା ଖସିବାରୁ ମୃତ୍ୟୁମୁଖରେ ପଡ଼ିଛନ୍ତି ବୋଲି ଆମ ପାଖକୁ ଖବର ଆସିଛି। ସତ୍ୟାସତ୍ୟ ଜାଣିବା ପାଇଁ କେତେଜଣ ଅଫିସର ଯାଇଛନ୍ତି। ଦମ୍ଭିଲା କଣ୍ଠରେ ଉତ୍ତର କଲେ ଶ୍ରମ ବିଭାଗର ଅଧିକାରୀ। କେଉଁ ସୂତ୍ରରୁ ଆପଣ ଏ ଖବର ପାଇଲେ ଏବଂ କେଉଁ ପତ୍ରରେ ସରକାର ଅଫିସରମାନଙ୍କୁ ପଠେଇଛନ୍ତି ଦୟାକରି ଜଣେଇବେ କି? ପ୍ରଶ୍ନ କଲା ଅନାଥ ମାରିଣ୍ଡି। ଶ୍ରମ ଅଧିକାରୀ ଏଥର ଚମକିଲା ଭଳିଆ ଚମକିଲେ। ଅନାଥ ମାରିଣ୍ଡି ମୁହଁରେ ଏ ପ୍ରଶ୍ନ! ବଡ଼ ଅଡ଼ୁଆ ଶୁଭୁଛି। ଏଭଳି ପ୍ରଶ୍ନ ଯଦି ଦାଦନ ଶ୍ରମିକର ବାପ ମୁହଁରୁ ବାହାରେ, ତା'ହେଲେ ତ ପୃଥିବୀର ରଙ୍ଗ ବଦଳିଯିବ। ପ୍ରକୃତରେ ଏ କିଏ? ଇଣ୍ଟେଲିଜେନ୍ସ ବିଭାଗର କୌଣସି ଅଫିସର ନୁହନ୍ତି ତ? ଦକା ଛନକା ପଶୁଛି ଛାତିରେ। ତଥାପି ଦୃଢ଼ତା ଓ ଦମ୍ଭର ପ୍ରଦର୍ଶନୀ କରି ଅଧିକାରୀ ଚଢ଼ା ଗଳାରେ ଜବାବ କଲେ, ଦେଖନ୍ତୁ, ସେ ସବୁ ସିକ୍ରେଟ୍, ମାନେ ଡିପାର୍ଟମେଣ୍ଟର ଗୋପନୀୟ ବସ୍ତୁ। ସେସବୁକୁ ତୁମକୁ ଦେଖାଇବା, ସେ ବିଷୟରେ ଅଧିକ କିଛି କହିବା ସରକାରୀ ନିୟମର ବାହାରେ। ଆମ ପାଖରେ ତୁମ ପୁଅ ସମ୍ପର୍କରେ ପ୍ରକୃତ ଖବର ପହଞ୍ଚିଲେ ଆମେ ତୁମକୁ ଜଣାଇଦେବୁ। ଏଥର ତୁମେ ଆସିପାର। ଏଥର ଉତ୍ତେଜିତ ହୋଇପଡ଼ିଲା ଅନାଥ ମାରିଣ୍ଡି। ସେ ଅଧିକାରୀଙ୍କୁ ଦାଣ୍ଟିଲା, ବେପତ୍ତା ହୋଇଥିବା ପୁଅର ବାପ କୁହାନାଳ ହେଉଥିବା ବେଳେ ତୁମ ସରକାରୀ ଚିଠିର ମୂଲ୍ୟ ଏତେ ବେଶୀ? ତୁମ ଚିଠି ବଡ଼ ନା ମୋ ପୁଅ ବଡ଼? ସତ କୁହ। ପ୍ରକୃତରେ ସେମାନେ ମରିଛନ୍ତି ନା ମାଟି ଅତଡ଼ାରେ ମରିଛନ୍ତି ବୋଲି ମିଛ ରିପୋର୍ଟ ହେଇଛି? ଆଜିକାଲି କେତେ ଜାଗାରେ ତ ଶ୍ରମିକ ମରିଗଲେ ବୋଲି ଘୋଷଣା କରାଯାଇ ସେମାନଙ୍କୁ ଆଜୀବନ ବନ୍ଦୀ ହିସାବରେ ରଖାଯାଇ ଦିନରାତି ହାଡ଼ଭଙ୍ଗା ପରିଶ୍ରମ କରିବାକୁ ବାଧ୍ୟ କରାଯାଉଛି। ଦିଅ, ସତ ଖବର ଦିଅ। ମୋତେ ଏଇଲାଗେ ମୋ ପୁଅର ପ୍ରକୃତ ସନ୍ଧାନ ଦିଅ, ଚିଲେଇଲା ଅନାଥ ମାରିଣ୍ଡି। ଶ୍ରମ ଅଧିକାରୀ ଏଥର ଉତ୍ତେଜିତ ହୋଇପଡ଼ି କହିଲେ, ତୁମ ପୁଅ ତା ଇଚ୍ଛାରେ ଯାଇଛି। ଯିବା ପୂର୍ବରୁ ସେକଥା ତମେ ଆମକୁ ଜଣାଇଲ ନାହିଁ। ଏବେ ଆମକୁ ସନ୍ଧାନ ନେବାକୁ ସମୟ ଦରକାର। ସନ୍ଧାନ ମିଳିଲେ ତୁରନ୍ତ ଖବର ଦିଆଯିବ। ଯାଅ ଏବେ। ପୁଅକୁ ନ ନେଇ ଭୈରବୀନନ୍ଦନ ଫେରିବ ନାହିଁ, ସେ ଶପଥ ନେଇଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିସାରିଲା ପରେ ଯୋଉ କଥା। ଏକ ଆବେଗପୂର୍ଣ୍ଣ ସ୍ୱରରେ କହିଗଲା ଅନାଥ ମାରିଣ୍ଡି। ସେଇ ବାଟୋଇ, ନିଜେ ଭୈରବୀନନ୍ଦନ। ଅବଚେତନରୁ ହଠାତ୍ ନିଜର ପୂର୍ବ ପରିଚୟ ମହକି ଆସିଲା। ଭୈରବୀନନ୍ଦନ ନାଁଟି ଶୁଣି ଚମକି ଉଠିଲେ ଅଧିକାରୀ।
ପୂର୍ବତନ ମନ୍ତ୍ରୀ ଭୈରବୀନନ୍ଦନ ଆଜି ଅନାଥ ମାରିଣ୍ଡି ବେଶରେ। ପାଦ ଥାପିଲେ ପୃଥ୍ୱୀ କମ୍ପୁଥିଲା ସେତେବେଳେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନିପାତ କରିବାରେ ଧୁରନ୍ଧର, ପ୍ରତାପୀ ଅହଙ୍କାରୀ ଭୈରବୀନନ୍ଦନର ଆଜି ଏ କି ଅବତାର? ପୁଣି ଅନାଥ ମାରିଣ୍ଡି ଭଳି ଜଣେ ଅପାଙ୍କ୍ତେୟର ପୁଅ ଖବର ଖୋଜିବାରେ ନିଜେ ହିଁ ନିୟୋଜିତ। କାହାଦ୍ୱାରା ଖବରଟେ କି ଟେଲିଫୋନଟେ କରିଥିଲେ ତ ଶ୍ରମ ବିଭାଗ ହାଜର ହୋଇଥାନ୍ତା। ଇଏ କି ନୂଆ ଅବତାର? ରାଜନୀତିର ଇଏ କି ରହସ୍ୟ ଘନ ଅନ୍ୟ ଦିଗନ୍ତ? ଅଡ଼ୁଆ ତଡ଼ୁଆ ଚିନ୍ତାରେ ଘାରି ହେଉ ହେଉ ଶ୍ରମ ଅଧିକାରୀ ମୟୂରବାହନ ୟା ଭିତରେ ଛିଡ଼ା ହୋଇପଡ଼ି "ସାର୍, ନମସ୍କାର। ଦୟାକରି ବସନ୍ତୁ" କହିସାରିଥିଲେ। ସାମାନ୍ୟ ହସିଲା ବାଟୋଇ। ହଁ, ଭୈରବୀନନ୍ଦନର ଜନ୍ମାନ୍ତର ଘଟିଛି। ସେ ଏବେ ଅନାଥ ମାରିଣ୍ଡି। ତା'ର ପୁଅ ନିଖୋଜ। ବାସ୍ ସେତିକି। ଅଫିସରୁ ଅତି ଦ୍ରୁତ ପାଦରେ ବାହାରକୁ ଚାଲିଆସିଲେ ସେ। ପଦାକୁ ଆସି ବାଟୋଇ ରାସ୍ତାକଡ଼ ଏକ ଗଛମୂଳେ ଛିଡ଼ାହେଲା। ବାଦାମବାଲାଠୁ ବାଦାମ କିଣିଲା। ଚୋପା ଛଡ଼େଇ ପାଟିରେ ପକାଇଲା। ଆତ୍ମସମୀକ୍ଷା କଲା। ସତରେ ବାଟୋଇରୁ ଅନାଥ ମାରିଣ୍ଡି, ଅନାଥ ମାରିଣ୍ଡିରୁ ଯେଉଁ ଭୈରବୀନନ୍ଦନ ବାହାରି ଆସିଲା ସେ ତ ସେଇ ପୁରାତନ ଭୈରବୀନନ୍ଦନ ନୁହେଁ। ଆଉ ଜଣେ। ଯିଏ ଏଭଳି ଏକ ପରିବର୍ତ୍ତିତ ରୂପ ଧାରଣ କରି ଆତ୍ମପ୍ରକାଶ କରିଛି। ବାଟୋଇ ଏକ ପ୍ରଶାନ୍ତି, ଏକ ବିଶ୍ୱାସ, ଏକ ଉଲ୍ଲାସର ହସ ହସିଲା। ତା'ର ଉପଲବ୍ଧିକୁ ପବନକୁ ଆକାଶକୁ ଫିଙ୍ଗିଦେଲା। ଜୀବନ ଦୃଷ୍ଟିରୁ ମଣିଷର ଆୟୁ ନାହିଁ କି ବୟସ ନାହିଁ। ଅନୁଭବରୁ ଆଉ ଏକ ଅନୁଭବ, ଉପଲବ୍ଧିରୁ ଆଉ ଏକ ଉପଲବ୍ଧିକୁ ଡେଇଁଗଲାବେଳେ ବୟସର ମାପକାଠି ସେଠି ମୂଲ୍ୟହୀନ। ଗୋଟେ ଲୁଗାରୁ ଆଉ ଏକ ଲୁଗାକୁ ବଦଳିଲା ପରି ଗୋଟେ ଜୀବନ ଧାରାରୁ ଆଉ ଏକ ଜୀବନଧାରାକୁ ଗତି କରିହବ। ମଣିଷ ଜୀବନ ଚିରକାଳ ଗୋଟେ ଆରମ୍ଭ। ଜୀବଦ୍ଦଶାରେ ଜଣେ ମଣିଷ ବହୁ ଜୀବନଯାପନ କରିପାରେ। କିନ୍ତୁ ମୁଁ କାହିଁକି ଖୋଜୁଥିଲି ଏ ପୃଥିବୀ ଭିନ୍ନ ଅନ୍ୟ ଏକ ଗ୍ରହରେ ପାଦ ଥାପିବାକୁ? କାହିଁକି ଏ ପୃଥିବୀ ଏବେ ମଣିଷ ପାଇଁ ଏକ ଆକର୍ଷଣବିହୀନ ଜଗତ ବୋଲି ମୋର ଅନୁଭବ ହେଉଥିଲା? ଏଠି ତ ସ୍ୱାଦର ଅନ୍ତ ନାହିଁ। ଦିନ ରତରତ। ଡେଙ୍ଗାପଦରକୁ ଯିବା ବିଲରାସ୍ତା। ହୁଡ଼ି ଦେଖାଯାଉଛି ଆଗରେ। ଅରଖ ବାବୁଲ ଗଛରେ ଏପାଖ ସେପାଖ ହେଇ ଉଡ଼ୁଛନ୍ତି ପ୍ରଜାପତି। ଟିକି ଚଢ଼େଇ କାହିଁ ଦେଖାଯାଉନି। ଡେଙ୍ଗାପଦରଆଡ଼ୁ ସପଟିଛି ଅନାଥ ମାରିଣ୍ଡି, ହାତରେ ବାଡ଼ିଟେ ଧରି। ଧପ୍ କରି ଛିଡ଼ା ହୋଇପଡ଼ିଲା ସେ। ହାତରୁ ବାଡ଼ିଟା ଖସିପଡ଼ିଲା। ଆଖି ବିସ୍ଫାରିତ ହେଇଗଲା ତା'ର। ମୁହୂର୍ତ୍ତକ ପରେ ଓଠ ତା'ର ଥରିଉଠିଲା। ଆଖି ଜକେଇ ଆସିଲା। ସାମ୍ନାରେ ପୁଅ ସଉରା। ତା' ପାଖେ ପାଖେ ସେଇ ବାଟୋଇଟି। ଧାଇଁଗଲା ସଉରା ବାପ ପାଖକୁ। ବାପ ପୁଅ କୁଣ୍ଢାକୁଣ୍ଢି ହେଇ ଭୋ ଭୋ କାନ୍ଦିଉଠିଲେ। ବାଟୋଇଟି ବାପ ପୁଅଙ୍କର ଏ ମିଳନରେ ଆତ୍ମହରା ହୋଇପଡ଼ିଲା। ତା' ଆଖି ବି ଜକେଇ ଆସିଲା। ସେ ଅନୁଭବ କଲା ଏ ମୁହୂର୍ତ୍ତଠାରୁ ବଳି ଅମର ମୁହୂର୍ତ୍ତ ଆଉ କ'ଣ ଯେ ଅଛି? କ୍ଷଣିକ ପାଦେ ଅନାଥ ପୁଅକୁ ଛାଡ଼ିଦେଇ ବାଟୋଇଟି ଦି'ପାଦକୁ କୁଣ୍ଢାଇ ପକାଇ କାନ୍ଦି କାନ୍ଦି କହିଲା, "ତୁଇ ତ ଭଗବାନରେ! ମୋ ପୁଅକୁ ଫେରାଇ ଆଣିଲୁ। " ସେ ସ୍ପର୍ଶରେ ଶିହରି ଉଠିଲା ବାଟୋଇ। ଆବେଗ ଉଚ୍ଛନ୍ନ ହେଲା ତା' ଆତ୍ମା। ସେ ବି କାନ୍ଦିଉଠିଲା। ଆହା! ସାରା ଜୀବନରେ ଏଭଳି ଅମୃତ ମଣୋହି ଆବେଗ, ଏମିତି ଛଙ୍କା ଅନୁଭବ ମିଳି ନ ଥିଲା ତ! ଭୈରବୀନନ୍ଦନର ଭାଗ୍ୟରେ ଏମିତି ଛଳନାହୀନ ପ୍ରତ୍ୟର୍ପଣ କେବେ ଆସି ନ ଥିଲା। ସେ ଆକାଶକୁ ଅନାଇଲା। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜର କୃତାଞ୍ଜଳି ଜଣାଇଲା। ସତରେ ଏ ପୃଥିବୀରେ ତମେ ଆଶୀର୍ବାଦ ହିଁ ବର୍ଷୁଛ ପ୍ରଭୁ! ତାକୁ ବାଟୋଇଟେ ହେବାଲାଗି ମନାଇଥିବା ସେ ଭିକାରୀ ଉଦ୍ଦେଶ୍ୟରେ ମନକୁ ମନ ଉଚ୍ଚାରିଲା, ସତରେ ଭାରତର ଭିକାରୀ କ୍ଷୁଧାପୀଡ଼ିତ, ଅନ୍ନଦୈତ୍ୟରେ ସଢ଼ୁଥିବା ମାଗିଖିଆ ଲୋକଟେ ହିଁ ନୁହେଁ, କାନ୍ଥବିହୀନ ବିଶ୍ୱାସର ଝଲକ, ପରିବ୍ରାଜକଟିଏ। ଏଇ ଅନୁଭବ ବିନା ଜୀବନ ଅକାରଣ ହୋଇଥାନ୍ତା ସିନା! ଅନାଥ ମାରିଣ୍ଡି ବାଟୋଇକୁ ପଚାରିଲା, ଏଯାଏଁ ମୁଁ ତୁମକୁ ଚିହ୍ନି ପାରିଲିନି। ମୋ ପୁଅକୁ ତମେ କେଉଁଠୁ ପାଇଲ, ସତ କୁହ। ବାଟୋଇ ଅଳ୍ପ ହସି କହିଲା, ମୋର ପରିଚୟ ବାଟୋଇ, ନାଁ ବାଟୋଇ। ତୁମ ପୁଅକୁ ମୁଁ ଦିଲ୍ଲୀରୁ ଆଣିଛି। ଖଣିକାମ କରୁ କରୁ ମାଟି ଅତଡ଼ା ଖସି କିଛି ଲୋକ ମରିଯାଇଥାନ୍ତି। ଆଉ କିଛି ଲୋକ ଦୁର୍ଘଟଣାରେ ମରମର ଅବସ୍ଥାରେ ଚିକିତ୍ସା ହେଉଥିଲେ ହସ୍ପିଟାଲରେ। ସେଇଠି ତୁମ ପୁଅ ଥିଲା। ଭଲ ହେଲାରୁ ମୁଁ ତାକୁ ନେଇଆସିଲି। ଏତକ କହିସାରି ବାଟୋଇ ଅନାଥକୁ ପ୍ରଶ୍ନକଲା, ତମେ ଏବେ କୁଆଡ଼େ ବାହାରିଛ ଅନାଥ? ମୁହଁ ତଳକୁ ପୋତି ଅନାଥ କହିଲା, ସେଦିନ ଦେଖା ହୋଇଥିଲା ଠିକ୍ ଏଇଠି। ଦେଢ଼ମାସ ହେଇଗଲା। ସେଦିନ ମୁଁ ପୁଅ ଖୋଜିବାକୁ ଯାଇଥିଲି। ଆଜି ବି ସେଇଥିପାଇଁ ବାହାରିଛି। ତମେ ୟା ଭିତରେ ଏତେ କାମ କରି ତାକୁ ବଞ୍ଚେଇ ଆଣିଲ। ମୁଁ ଯେଉଁଠି ସେଇଠି ଅଛି। ଆଗରୁ ଥରେ ଭୁବନେଶ୍ୱର ଯାଇଥିଲି ନା, ସେଠି ଲେବର ଅଫିସର ଜଣେ ବାବୁ କହିଲା, ଯା ଦଲାଲ ନାରଣକୁ ଖୋଜି ଆଣ ଆମ ପାଖକୁ, ତା'ପରେ ଆମେ ତମ ପୁଅକୁ ଖୋଜି ଆଣି ଦେବୁ। ବାସ୍, ସେଇଦିନୁ ମୁଁ ସେ ଦଲାଲ ନାରଣକୁ ଖୋଜୁଛି। ହଠାତ୍ ଉତ୍ତେଜିତ ହେଇଉଠିଲା ଅନାଥ। ଥରିଗଲା। ଲୋମମୂଳ ଟାଙ୍କୁରି ଉଠିଲା ତା'ର। ତଳେ ପଡ଼ିଥିବା ତା'ର ବାଡ଼ିଟିକୁ ଗୋଟାଇ ଆଣି କହିଲା, ତାକୁ ଶେଷ ନ କଲାଯାଏଁ ମୁଁ ଥିର ରହିପାରିବିନି ବାବୁ।
ତାକୁ ଖୋଜିବା ଲାଗି କୁକୁଡ଼ା, ଛେଳି ଯାହା ଥିଲା ସବୁ ବିକି ସାରିଲେଣି। ବାଟୋଇ ଅନାଥକୁ ଧରି ପକାଇଲା। ବୁଝାଇଲା ଢଙ୍ଗରେ କହିଲା, ତାକୁ ଆଉ ଖୋଜନା। ସେ ନିଜେ ହଜିଯାଇଛି। ତମେ ତାକୁ ଖୋଜି ପାଇବନି। ଯାଅ, ପୁଅକୁ ନେଇ ଘରକୁ ଯାଅ। ସେତେବେଳକୁ ଜହ୍ନ ଉଠିଲାଣି ଧାରେ। ଅରଖ ବାବୁଲ ଗଛରେ ପ୍ରଜାପତି ଆଉ ଦିଶୁନାହିଁ। ସଞ୍ଜ ନିଗିଡ଼ା ଭୂଇଁ ପାଉଁଶିଆ ଦେଖାଯାଉଛି। ଅନାଥ ମାରିଣ୍ଡି ବାଟୋଇର ହାତ ଧରି ପକାଇ କହିଲା, ବାଟୋଇବାବୁ, ସେଦିନ ଏଇ ରାସ୍ତାରେ ତୁମେ ଆଗକୁ ଆଗକୁ ଯାଉଥିଲ। ଆଜି ମୁଁ ଡାକୁଛି ଆସ, ଆମ ଘରକୁ ଯିବା। ମନା କରନି। କୁଡ଼ିଆ ଘର ହେଲେ ବି ଆମେ ତୁମକୁ ସାରା ରାତି ଜଗି ବସିବୁ। ଆସ। ବାଟୋଇ ଅନାଥ ମାରିଣ୍ଡିକୁ ଧରି ପକାଇଲା। ଆକାଶକୁ ଚାହିଁଲା, ଜହ୍ନକୁ। ନିଆରା ତୋଫା ସରଳ ସୃଷ୍ଟିଟିଏ ଗଢ଼ା ହୋଇଛି କୋଉ କାଳରୁ। ମଣିଷ ତା' ଉପରକୁ ପାଦ ପକାଇବାକୁ କେଡ଼େ ଆଗଭର ସତରେ ଯେ! ସେ ତ ବାଟୋଇ। କୁଆଡ଼େ ଯିବ? ଡଙ୍ଗାପଦର ଗାଁକୁ ନା ଜହ୍ନମଣ୍ଡଳରେ ପାଦ ଥାପିବାକୁ? କୁଆଡ଼େ ଯିବ? ଭାବୁ ଭାବୁ ଅନାଥ ଆଡ଼କୁ ଗଭୀର ଭାବେ ନିରେଖିଲା। ପୁଅକୁ ଖୋଜିବାକୁ ଯାଇ ତୁମେ ନାରଣ ଦଲାଲକୁ ଖୋଜିବା ଭିତରେ ହିଁ ରହିଗଲ କେତେ ସରଳରେ। ଆଜି ହୁଏତ ତମେ ପୁଅକୁ ହରାଇ ସାରିଥାନ୍ତ, ଚିନ୍ତା କରୁଥିଲା ବାଟୋଇ। ସେ ଅନାଥର ପିଠି ଆଉଁସି କହିଲା, ମୁଁ ତ ବାଟୋଇ। ମୋର ଘର କାହିଁ? ତମ ଘରକୁ ମୋତେ ଡାକନା। ତମେ ମୋତେ ଯାହା ଦେଇଛ, ଯେଉଁ ଅନୁଭୂତି ମୁଁ ପାଇଛି, ତା'ଠୁ ସ୍ୱର୍ଗ ବଡ଼ ନୁହେଁ ଅନାଥ। ମୋତେ ମୋ ବାଟରେ ଯିବାକୁ ଦିଅ। କେଉଁଠିକୁ ଯିବ? ପ୍ରଶ୍ନ କଲା ଅନାଥ। ଆକାଶକୁ, ଜହ୍ନମଣ୍ଡଳକୁ ଚାହିଁଲା ବାଟୋଇ। ଧୀରେ କହିଲା, ହେଇ ଉପରକୁ। ମୁଁ ପା ବାଟୋଇ। ସେଠି ପାଦ ଥୋଇବି। ଜହ୍ନଭର୍ତ୍ତି କିଆରୀରେ ସଞ୍ଜ ପହରକୁ ପାରି ହେଇ ଯାଉଥିଲା ବାଟୋଇ। ଅନାଥ ମାରିଣ୍ଡି ପୁଅ ସଉରାକୁ ଧରି ଅପଲକ ଆଖିରେ ଚାହିଁ ରହିଥିଲା ସେଇଆଡ଼େ।